ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ସ୍କୁଲକୁ ନେଇକି ଛାଡ଼ିବାକୁ ଯାଉଥିଲେ। ଏଇଠୁ ଯାଇଛନ୍ତି ତ ଆଉ ଗାଡ଼ି ଆସି ବାଡ଼େଇ ଦେଲା। ପୁଅ ବୋଉ ନାହିଁ, ଆଉ ବାଟରେ ଆକ୍ସିଡେଣ୍ଟ ଗଲା ପଳେଇ। ଆଉ ବୋଉର, ସାନ ବୋଉର।
କାହାର ଡେଥ୍ କାହାର ହେଇଛି? ତାପରେ ପୁଅ ଆଉ?
ପୁଅ ଖଣ୍ଡିଆ ମଣ୍ଡିଆ, ଆଉ ନାତି ଖଣ୍ଡିଆ ମଣ୍ଡିଆ, ମୁଣ୍ଡ ଖଣ୍ଡିଆ, ସମସ୍ତେ ସିରିୟସ୍ ହେଇଛନ୍ତି।
ନାତି ବୟସ କେତେ?
4 ବର୍ଷ।
4 ବର୍ଷ।
ହଁ।
ଦାବି କଣ?
4 ବର୍ଷ ଆଉ।
ଦାବି କଣ?
କହୁଛି 30 ଲକ୍ଷ ଦିଅ, ତମେ ପୁଅକୁ କେମିତି ଚଳିବ, ପାଠ ସାଠ ପଢ଼ିବ, କେମିତି ଚଳିବ, ସେ କଥା କରିବ ବ୍ୟବସ୍ଥା ତମେ। ଆଉ କ'ଣ ରଖିଛନ୍ତି? ଆମ ସଂସାର ତ ଉଠେଇ ଦେଲେ, ଆଉ ଗାଡ଼ି ଫାଡ଼ି ଛାଡ଼ିଦେଲେ ଆମେ ଚଳିବୁ କେମିତି?
ଦାବି ପୂରଣ ନହେଲେ ମାଉସୀ କ'ଣ କରିବେ?
ନହେଲେ ପୁଣି ଶୁଆଇକିରି ଗାଡ଼ି ରଖିବୁ, ଆଉ ଛାଡ଼ିଦେବୁ? ଛାଡ଼ିବୁନି ବାଟରେ କରିବୁ।
ଶୁଣନ୍ତୁ।
ଆମ ପରିବାର ତ ଦୁଃଖ ପରିବାର, ରୋଜଗାର ନାହିଁ, କିଛି ନାହିଁ। ଆଉ ମୋ ବୋଉ କ'ଣ ଏମିତି ହେଇଗଲା, ଆଉ ଧକ୍କା କରିଦେଲା ଗାଡ଼ି। ମୋ ପିଲା ଛୁଆ କେମିତି ଚଳିବେ, କ'ଣ କରିବେ, ସେ କଥା ତେମେ ବିଚାର କରିବ, ମୁଁ ଜାଣିନି। ମିଳିଲ ମାନେ ପୁଣି ଶୁଆଇକିରି ଅଦା କରିବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।